Hey guys, welcome back to my YouTube channel. This is your Sahu Vlog 63. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ବହୁତ ଦିନ ହେଲା ଭିଡ଼ିଓ ଫିଡ଼ିଓ କିଛି ଅପଲୋଡ଼ ହେଉନାହିଁ, ତ ଆଜି ବି ଭିଡ଼ିଓ ଅପଲୋଡ଼ ହେବ ନିହାତି। ତ ଦେଖନ୍ତୁ କ'ଣ ଆଜି ଭିଡ଼ିଓ ହେଉଛି। ଆଜିର ଭିଡ଼ିଓ ହେଲା ଏହା ଯେ ଲାଇଟ୍, ଡିଜେ ଲାଇଟ୍କୁ ଅପରେଟିଂ ମେସିନ୍ ଯେଉଁ ଥାଏ, ତ ସେଇଟା କେମିତି ଅପରେଟିଂ କରାଯାଏ ମୁଁ ଆଜି ଦେଖେଇ। ମୁଁ ସେଇଟା ଅପରେଟ୍ କରେ, ବାକି ତା'ର ସେଟିଂ ତ ଜାଣିନି, ଅପରେଟିଂଟା ଜାଣିଛି। ଅପରେଟିଂଟା ଖାଲି ଶିଖିଛି। ଅପରେଟିଂ କେମିତି କ'ଣ ହେଉଛି, ଫାଷ୍ଟ ଚାଲନ୍ତୁ ମେସିନ୍ଟା ଦେଖାଉଛି, ଦେଖନ୍ତୁ କ'ଣ ଅଛି। ତ ଚାଲ ଯିବା ମେସିନ୍ ପାଖକୁ, ଦେଖିବା। ତ ଇଏ ହେଉଛି ମେସିନ୍। ଏତିକିରେ ଏଇ ମେସିନ୍ରେ ଲାଇଟ୍ ଅପରେଟିଂ, ଡିଜେ ଲାଇଟ୍, ଇଏ ସବୁ ଡିଜେ ଲାଇଟ୍ ଆମର ଲାଗିଛି ଲାଇଭ୍ ବ୍ୟାଣ୍ଡ ପାଇଁ, ଲାଇଭ୍ ବ୍ୟାଣ୍ଡ ଡିଜେ ପାଇଁ। ତ ମୁଁ ଉକାରେ କାମ କରେ। ଇଏ ହେଉଛି ଅପରେଟିଂ ସିଷ୍ଟମ୍। ଆଉ ଇଏ ସବୁ ହେଲା ମାନେ ସେଟିଂ ସବୁ ୟାର। ଏଠି ସବୁ ଏଠି ପେନ୍ ଡ୍ରାଇଭ୍ ସିଷ୍ଟମ୍ ଦେଇଛି। ତ ଏଠି ପେନ୍ ଡ୍ରାଇଭ୍ ପୁରେଇକି ତା ଭିତରେ ସବୁ ଆଗେ ଫାଷ୍ଟ ଲାପଟପ୍ରେ ତାକୁ ସବୁ ପେନ୍ ଡ୍ରାଇଭ୍ରେ ଇଏ ବନେଇବାକୁ ପଡ଼ିବ, ଲାଇଟ୍ ସବୁ କେମିତିକା କଲର୍ ଆଉ କେମିତି ହିସାବରେ ପଡ଼ିବ ତାକୁ ସବୁ। ତାପରେ ୟା ଭିତରେ ଅପଲୋଡ଼ କରାଯିବ। ଅପଲୋଡ଼ କରିକି ଏସବୁ ସେଟିଂ ଅଛି ତାର, ଯେଉଁ ଯେତିକି ସବୁ ସେଟିଂ ସାର୍ପିରେ ସବୁ ସେଟିଂ ଫେଟିଂ ସବୁ ଏମିତି ସବୁ ଏସବୁ ବୁଲେଇ ବୁଲେଇ କରାଯିବ। ସେସବୁ ମୁଁ ଜାଣିନି, ଖାଲି ଦେଖିଛି ଯାହା, କିନ୍ତୁ ଆଇଡ଼ିଆ ନାହିଁ। କିନ୍ତୁ ଅପରେଟିଂଟାର ଆଇଡ଼ିଆ ଅଛି। ଅପରେଟିଂ ଖାଲି ମୁଁ କରୁଛି, ଲାଇଟ୍ ଅପରେଟିଂ। ତ ଇଏ ହେଉଛି ଦେଖିପାରୁଥିବେ ରେଲ୍ 2024 ବି କଣ୍ଟ୍ରୋଲର ୟାର ନାମ। ଆଉ ମୁଁ ଦେଖାଉଛି MCB। ଇଏ ହେଉଛି MCB। ଏଠି MCB first on କରିବାକୁ ପଡ଼ିବ। ତାପରେ ଆମେ ତଳେ ଦୁଇଟା ସୁଇଚ୍ ଅଛି, ସେଟା ଅନ୍ କରିବାକୁ ପଡ଼ିବ। ତାପରେ ଇଏ ଛୋଟ ମେସିନ୍ ଗୋଟେ ଏଠି ଅଛି, ଦେଖାଯାଉନି ଅନ୍ଧାରରେ, ସେ ମେସିନ୍ ଅନ୍ କରିବାକୁ ପଡ଼ିବ। ତାପରେ ୟା ପଛରେ ଆଉ ଗୋଟେ ସୁଇଚ୍ ଅଛି, ସେଟା ଅନ୍ କରିକି ଚଲେଇବାକୁ ପଡ଼ିବ। ଆଉ ଯେତେବେଳେ ବି ଫାଷ୍ଟ ଚଲେଇବ, ତ ଫାଷ୍ଟ କ'ଣ, ଯଦି ଫାଷ୍ଟ ତୁମେ ଲାଇଟ୍ ଏମିତି ଚଲେଇବ, କିନ୍ତୁ ଯଦି ନ ଜଳିବ ଲାଇଟ୍, ତାହେଲେ ଏକ୍ଜଷ୍ଟ କ୍ଲିୟରକୁ ଏକ୍ଜଷ୍ଟ କ୍ଲିୟର କରିକି ତୁମେ ଲାଇଟ୍ ଜଳାଇବ, ଜଳିବ। ଆଉ ଆମର ଏଠି ଗୋଟେ ନୂଆ ସିଷ୍ଟମ୍ ଅଛି। କ'ଣ ଏ ଦେଖ, ଏଇଟା ଗୋଟେ, ଏଇଟା ଆମର ସୁଇଚ୍ ଅଛି। ଏ ସୁଇଚ୍ରେ, ଏ ସୁଇଚ୍ ଦବେଇଲେ ସେଠି ବଲ୍ ଲଗା ହେଇଛି। ତ ପୁରା ସାର୍ପି ସବୁ ସେ ବଲ୍କୁ ଲାଗିବ। ବଲ୍କୁ ଲାଗିଲା ପରେ କ'ଣ, ତା ରିଫ୍ଲେକ୍ସନ୍ ହେଇକି ସବୁ ପୁରା ଲାଇଟ୍ ପଡ଼ିବ। ଏ ବଲ୍ ଏ ଦେଖ ବୁଲୁଛି। ଏ ବଲ୍ ଗୁଡ଼ା ନୂଆ ଲଗା ହେଇଛି ସେଠି, ଲଗେଇକି ତା ମୋଟର ଲଗା ହେଇଛି ତା ଭିତରେ, ତ ସେ ବଲ୍ ବୁଲିବ। ତାପରେ ସବୁ ସାର୍ପି ଯଦି ସେତିକି ସବୁ ସାର୍ପି ସେତିକି ପକାଯିବ, ତାହେଲେ ପୁରା ଲାଇଟ୍ଟା ପୁରା ରିଫ୍ଲେକ୍ସନ୍ ହେଇକି ସବୁଆଡ଼କୁ ଗୁଣ୍ଡି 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 ଲାଇଟ୍ ପଡ଼ିବ। ତ ଏବେ ବନ୍ଦ କରିଦେବା ବଲ୍ଟାକୁ। ତ ଇଏ ହେଉଛି ତାର କଣ୍ଟ୍ରୋଲର। ତ ମୁଁ ଏଇ କାମ କରେ, ଦେଖିପାରୁଥିବେ। ଆଉ ମୁଁ କ'ଣ କାମ କରେ ତ ଜାଣିପାରିଲେ ଆପଣମାନେ। ଏଇଠି ବସେ, ଏଇଠି ବସିକି ମୋ କାମ ହେଉଛି ଏହା, ଆଉ କିଛି ନାହିଁ। ତ ଆମ ଉକା କ୍ଲବ୍ ଟିକେ ଦେଖିଦେବା କେମିତି, କେତେ ସୁନ୍ଦର, କ'ଣ ଅଛି କ'ଣ ନାହିଁ, ଚାଲ ଦେଖିବା। ଇଏ ହେଉଛି ଆମ ଉକା କ୍ଲବ୍। ଇଏ ଲାଇଟ୍ ଜଳେ ଯେଉଁ କାନ୍ଥରେ ଦେଖ ଝୁଡ଼ା ଭଳିଆ ଦିଆହେଇଛି। ଆମ ଗାଁରେ ହେଇଥିଲେ କହିଥାନ୍ତେ ଖାଳି, ମାଛ ଧୋଇବା ଖାଳି, ଝୋଡ଼ା ଫୋଡ଼ା କହିଥାନ୍ତେ। ଏ ଲାଇଟ୍ ଜଳେ ଦେଖ, ଏଇ ଜଳିଲା ଲାଇଟ୍। ତ ସେ ପାଖରେ ଆଉ ଦୁଇଟା ସୁଇଚ୍ ଅଛି ଏମିତି। ତ ଇଏ ହେଲା ସେକେଣ୍ଡ ଫ୍ଲୋର୍। ସେକେଣ୍ଡ ଫ୍ଲୋର୍ର ଭ୍ୟୁ କିଛି ଏମିତି। ସେକେଣ୍ଡ ଫ୍ଲୋର୍ରେ ଏଠି ଲାଇଭ୍ ବ୍ୟାଣ୍ଡ ହୁଏ, ଲାଇଭ୍ ଷ୍ଟେଜ୍। ତ ଏଠି ଫ୍ରଣ୍ଟ ଟେବୁଲରେ ବସିଲେ ଭଲ ଦେଖାଯାଏ। ଆଉ ଇଏ ହେଉଛି ଗୋଟେ ଉପର ସେକେଣ୍ଡ ଫ୍ଲୋର୍ର ଗୋଟେ ବାର କାଉଣ୍ଟର, ଛୋଟିଆ ବାର କାଉଣ୍ଟର। ଆଉ ଆଉଟଡୋର୍ ବି ୟାର ଅଛି। ଇଏ ହେଉଛି ଆଉଟଡୋର୍। ବାହାରେ ଯେତେବେଳେ ବର୍ଷା ବସିକି ମାଲ ପିଇବାର ମଜା ଟିକେ ଅଲଗା ପ୍ରକାର। ଇଏ ହେଉଛି ଆଉଟଡୋର୍। ଏଠି ବସିକି ମାଲ ପିଇବାର ମଜା ଟିକେ ଅଲଗା ପ୍ରକାର। ତ ଇଏ ସେକେଣ୍ଡ ଫ୍ଲୋର୍। ଇଏ ସବୁ ଏସି ଲାଗିଛି। ଏସି ମୁଁ ଯେତେବେଳେ ଫାଷ୍ଟ ଆସିଲି ଜାଣିଥିଲି, ମୁଁ ଭାବିଲି ସ୍ପିକର ଫିକର ବୋଧେ, ତାପରେ ଜଣାପଡ଼ିଲା ଏସି। ତ ଇଏ ଦେଖନ୍ତୁ, ଆଉ ଭିତର ତଳ ଫାଷ୍ଟ ଫ୍ଲୋର ଦେଖିବା ଚାଲ। ଏ ଶ୍ରବଣ ରେଡି, ଶ୍ରବଣ ରେଡି। ତ ଇଏ ହେଉଛି ଫାଷ୍ଟ ଫ୍ଲୋରର ବାର କାଉଣ୍ଟର। ଏଇଠୁ ଲାଇଟ୍ ଭଲ ଦେଖାଯାଉଛି। ଇଏ ହେଉଛି ତଳେ କଫି ସପ୍ ଗ୍ରାଉଣ୍ଡ ଫ୍ଲୋର୍ର। ଆଉ ଗୋଟେ ମେନ୍ ଜିନିଷ ମୁଁ ଦେଖାଉଛି, ଦେଖ, ଦେଖିକି ପୁରା ତ ମନ ଖୁସି ହେଇଯିବ ତ, ମାନେ ମନ ଖୁସି ପୁରା ଖୋଲମ ଖୋଲା ଖୁସି ହେଇଯିବ। ଦେଖାଉଛି, ଦେଖ, ସବୁ ପ୍ରକାରର ଭଡ଼କା, ହୁଇସ୍କି, ରମ୍ ସବୁ ମିଳିବ ସବୁ। ଏସବୁ ଇଏ ହେଉଛି ଠିକ୍। ଆଉ ଇଏ ଆମର ଡିଜେ କନସୋଲ୍, ଡିଜେର ତାର ମେସିନ୍ ସବୁ। ତ ଟିକେ ଡିଜେ ପ୍ଲେ କରିଦେବା। ନା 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 ନା। ତ ଆପଣମାନେ ଦେଖିଲେ, ଇଏ ହେଉଛି ଓକା କ୍ଲବ୍ ଆଉ ମୁଁ କ'ଣ କରେ, ଲାଇଟ୍ ସିଷ୍ଟମ୍। କେମିତି ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ ଆଉ ଯିଏ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାସ୍, ସପୋର୍ଟ ଟିକେ କରନ୍ତୁ।